ସୋନି ଟିଭିର ବହୁ ଲୋକପ୍ରିୟ କପିଲ ଶର୍ମାଙ୍କ ଶୋ'କୁ ସମସ୍ତେ ପସନ୍ଦ କରିଥାନ୍ତି। ଖାଲି ଏତିକି ନୁହେଁ, ବଲିଉଡ ହେଉ ଅବା ହଲିଉଡ୍ ହେଉ, ସବୁଠି କପିଲଙ୍କ ଫ୍ୟାନ୍ସ ଅଛନ୍ତି। ତେବେ କପିଲଙ୍କ ଦମଦାର କମେଡି ବଳରେ ସେ ଆଜି ଫ୍ୟାନ୍ସମାନଙ୍କ ହୃଦୟରେ ରାଜ କରୁଛନ୍ତି। କାହିଁକି ନା କପିଲଙ୍କ ସହ ଅନେକ କଳାକାର ଖୁବ୍ କମେଡି କରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ କପିଲଙ୍କ ନାଁରେ ଏମିତି ଏକ ଅଭିଯୋଗ ଆସିଛି। ସନ୍ନି ଲିଓନି କହିଛନ୍ତି ଯେ କପିଲ ସନ୍ନି ଓ ମିକା ସିଂଙ୍କୁ କେବେ କଲ୍ କରନ୍ତି ନାହିଁ। ଏହି ନିକଟରେ ସୋନି ଟିଭି ଅଫିସିଆଲ ଇନଷ୍ଟାଗ୍ରାମରେ ଶୋର ଏକ ନୂଆ ପ୍ରୋମୋ ସେୟାର କରିଛନ୍ତି। ଏଥିରେ ସନ୍ନି ଲିଓନି କପିଲ ଶର୍ମାଙ୍କ ଉପରେ ଅଭିଯୋଗ କରୁଥିବାର ଦେଖିବାକୁ ମିଳିଛି। ଦ କପିଲ ଶର୍ମା ଶୋ ଦର୍ଶକଙ୍କ ସବୁଠାରୁ ପସନ୍ଦିତ ଶୋ ଅଟେ। ଏହା ସହ ଏହି ଶୋରେ କପିଲ ଦର୍ଶକମାନଙ୍କୁ ଅତ୍ୟଧିକ ମାତ୍ରାରେ ମନୋରଞ୍ଜନ ମଧ୍ୟ କରିଥାନ୍ତି। ଏହି ଶୋ ପ୍ରତି ଏପିସୋଡରେ ନୂଆ ନୂଆ ଅତିଥି ଆସିଥାନ୍ତି ଏବଂ ଦର୍ଶକ ବା ପ୍ରଶଂସକମାନଙ୍କୁ ବେଶ ମନୋରଞ୍ଜନ ମଧ୍ୟ କରିଥାନ୍ତି। ଶୋର ଆଗାମୀ ଏପିସୋଡରେ social media queen Sunny Leone ଆସିବାକୁ ଯାଉଛନ୍ତି। ତେବେ ତାଙ୍କ ସହ ମିକା ସିଂ ମଧ୍ୟ ଏହି ଏପିସୋଡରେ ନଜର ଆସିବେ। ଏହି ନୂଆ ପ୍ରୋମୋରେ ଦେଖିବାକୁ ମିଳୁଛି କପିଲଙ୍କ ଉପରେ ସନ୍ନି ଲିଓନି ଅଭିମାନ କରୁଛନ୍ତି ଏବଂ ଉଦାସ ଭରା କଣ୍ଠରେ କହୁଛନ୍ତି, ମୁଁ ଜାଣିଛି ତମେ ମୋତେ କଲ୍ କରୁନ, ହାଏ ବି କହୁନ। କପିଲ ଶର୍ମା ଏହି କଥା ଶୁଣି ଚୁପ୍ କେମିତି ରହିଥାନ୍ତେ? ଉତ୍ତର ଦେବାରେ ସେ ବି ମାହିର ଏବଂ ଫେମସ୍ ମଧ୍ୟ। ସନ୍ନିଙ୍କ କଥାରେ କପିଲ ଉତ୍ତର ଦେଇ କହିଛନ୍ତି, ମୁଁ ତୁମ ଫୋନ୍ ନମ୍ବର ଅପେକ୍ଷା କରି କରି ଫାଇନାଲି ବାହା ହୋଇଗଲି। ଏହି ଏପିସୋଡରେ ସନ୍ନି ଲିଓନିଙ୍କ ସହ ମିକା ସିଂ, ସାରିଫ ସବ୍ରି, ତୋଷି ସାବ୍ରି ମଧ୍ୟ ନଜର ଆସିଛନ୍ତି। ଏଥିରେ ମିକା ସିଂ ଓ କପିଲ ଶର୍ମାଙ୍କ ଯୋଡ଼ି କମାଲ କରିଛନ୍ତି। ଏପିସୋଡଟି ଯେଉଁଦିନ ଟେଲିକାଷ୍ଟ ହେବ, ସେବେ ଫ୍ୟାନ୍ସଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଦୁଇଗୁଣା ହୋଇଯିବ। ତେବେ ଏହି ଏପିସୋଡର ପ୍ରୋମୋରେ ସୁମନା ଚକ୍ରବର୍ତ୍ତୀ ମଧ୍ୟ ନଜର ଆସିଥିଲେ। ତେବେ ନିକଟରେ ସୁମନା ଚକ୍ରବର୍ତ୍ତୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସୂଚନା ମିଳିଛି କି ସେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରୁଛନ୍ତି। ତେବେ ସୁମନା ସୁସ୍ଥ ହେଲା ପରେ ପୁଣି ଥରେ ଶୋକୁ ବ୍ୟାକ୍ କରିବେ ଏବଂ ତାଙ୍କ କମେଡି ଦେଖିବାକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ତେବେ ଏହି ଏପିସୋଡକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।